ଏଠାରେ ଅନୁଷ୍ଠିତ ହେଉଥିବା ଓ ଛେଳିଆ ଗ୍ରାମର ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀମାନେ, ଜନସମ୍ପର୍କ ପଦଯାତ୍ରା ଏହାର ମହତ୍ଵ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନମୁଖୀ ଜନାଭିମୁଖୀ କାର୍ଯ୍ୟକ୍ରମ, ତାହା ଆପଣମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁଛି ନା ନାହିଁ, ୟାକୁ ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆମ ଗାଁ ଆମ ଉନ୍ନତି, ଯଦି ଗାଁର ଉନ୍ନତି ନାହିଁ ତାହେଲେ କେଉଁ ଦେଶର କେବେ ସମାଜର ଉନ୍ନତି ହେଇପାରୁନି। ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଆଜି ଯେଉଁ ପିଚୁ ରାସ୍ତାରେ ଛିଡ଼ା ହେଇଛେ, ଗଳି ରାସ୍ତା ଯୋଉଠି କୁହନ୍ତୁ କଂକ୍ରିଟ ରାସ୍ତା, ଆଗ ଆଣ୍ଠୁଏ ଆଣ୍ଠୁଏ ଖାଲ ଥିଲା 15-20 ବର୍ଷ ତଳେ, ଆଜି ଆମେ କଂକ୍ରିଟ ରାସ୍ତା ପାଇଛେ, ପିଚୁ ରାସ୍ତା ପାଇଛେ। ଏବଂ ତା ଭିତରେ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ବିକଳାଙ୍ଗ ଭତ୍ତା କୁହନ୍ତୁ କିମ୍ବା ଅବିବାହିତ ଭତ୍ତା, ଆଜି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ଭଲ ପାଉଛନ୍ତି। ଏଣୁ ସେ ଗୋଟିଏ ପରେ ଗୋଟିଏ ଯୋଜନା, ଗୋଟିଏ ଗୋଟିଏ ପରେ ଗୋଟିଏ ଯୋଜନା ଆପଣମାନଙ୍କ ପାଇଁ ସେ କରିଚାଲିଛନ୍ତି। ଏବଂ ଗାଁକୁ ସମ୍ମାନ, ମାକୁ ସମ୍ମାନ, ଯେଉଁଭଳି ଭାବରେ ଘର କୋଣରେ ଥିବା ମା ମାନେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି, ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କଣ କରିଛନ୍ତି ନା, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଘର କୋଣରେ ଥିଲେ ସେମାନଙ୍କୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆଜି ଗୋଟିଏ ପରେ ଗୋଟିଏ 10-10 ହଜାର ଟଙ୍କା ପ୍ରତ୍ୟେକ ସଂଘକୁ ଦେଇଛନ୍ତି। ସେମାନଙ୍କର 10,000 କେମିତି 20,000 ହେବ, 20,000 କେମିତି 50,000 ହେବ, 50,000ଟା କେମିତି 1 ଲକ୍ଷ ଟଙ୍କା ହେବ। ଖାଲି ସେତିକି ନୁହଁ, ମହିଳା ଗୋଷ୍ଠୀମାନଙ୍କୁ 1 ଟଙ୍କା ସୁଧରେ କୋଅପରେଟିଭ ସୋସାଇଟିରେ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। 5 ଲକ୍ଷ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହଁ, ଆଜି ଆପଣମାନଙ୍କର ଚାଷୀ ଭାଇମାନଙ୍କ ପାଇଁ ରିହାତି ମୂଲ୍ୟରେ ବିହନ, ରିହାତି ମୂଲ୍ୟରେ ସାର ଏବଂ ଟ୍ରାକ୍ଟର କିଣିବା ପାଇଁ 40% ସବସିଡି, ପାୱାର ଟିଲର କିଣିବା ପାଇଁ 40% ଏବଂ ଆପଣମାନଙ୍କର ଧାନ କାଟିବା ମେସିନ୍, ଧାନ ବେଙ୍ଗଳା କରିବା ମେସିନ୍, ଇଏ ସମସ୍ତ କାର୍ଯ୍ୟକ୍ରମ ଆଜି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହଁ, ଲୋକମାନେ ଆଗ ଖରା ବର୍ଷା ଶୀତ ଦାଉରୁ ରକ୍ଷା ପାଇବା ପାଇଁ 97 ମସିହା ଠାରୁ କେନ୍ଦ୍ର ସରକାର ବିପିଏଲ୍ କାର୍ଡ ଦେଲେ ନାହିଁ, ରାସନ କାର୍ଡ ଦେଲେ ନାହିଁ। 80 ଲକ୍ଷ ଲୋକ ବେଘର ହେଉଥିଲେ ଓଡ଼ିଶାର। ଗଲା 2 ତାରିଖ ଦିନ ରାସନ କାର୍ଡ ବ୍ୟବସ୍ଥା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 80 ଲକ୍ଷ ଲୋକ ଓଡ଼ିଶାରେ ପାଇଲେ ହେଉଛି ଆମର ରାସନ କାର୍ଡ। ସେତିକି ନୁହଁ, ଆଜି ପ୍ରତ୍ୟେକ ପରିବାର ତିନି ମୁଠା ଖାଇବା ପାଇଁ କେହି ଉପବାସରେ ରହିପାରିବେ ନାହିଁ। ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସେତିକି ନୁହଁ, ଏ ଖରା ବର୍ଷା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିକୁ ପାଳନ କଲେ। କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ସେ ହେଉଛନ୍ତି ଆମର ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯାହା କୁହନ୍ତି ତାହା କରନ୍ତି ତତ୍କ୍ଷଣାତ୍। ତାହା ହେଉଛି ବିଜୁ ପକ୍କା ଘର। ଯେଉଁ ବିଜୁ ପକ୍କା ଘର ଆଜି ଗରିବ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ, ଖରା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ନିଆଁରୁ ରକ୍ଷା ପାଇବା ପାଇଁ ବିଜୁ ପକ୍କା ଘର ବ୍ୟବସ୍ଥା କରିଛନ୍ତି। ଜନ୍ମଦିନ ଅବସରରେ ମୁଁ ତାଳଚେରବାସୀଙ୍କ ତରଫରୁ ମା ହିଙ୍ଗୁଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ନିରୋଗ କରନ୍ତୁ ଏବଂ ଏଇଭଳି ଭାବରେ ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ, ଗରିବ ଲୋକ, ଖଟିକିଆ ମୂଲିଆ ସମସ୍ତଙ୍କ ପାଇଁ ସେ ସେବା କରୁଥାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ତଥାଗତ ଶତପଥୀ ଜିନ୍ଦାବାଦ, ତଥାଗତ ଶତପଥୀ ଜିନ୍ଦାବାଦ, ତଥାଗତ ଶତପଥୀ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।